ପଡ଼ୋଶୀ ଦେଶ ପାକିସ୍ତାନ ସହିତ ସୀମା ବିବାଦ କାରଣରୁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୂର୍ବ ଭଳି କ୍ରିକେଟ ମ୍ୟାଚ୍ ଦେଖିବାକୁ ମିଳୁନାହିଁ। କେବଳ ବିଶ୍ୱକପ୍ ପରି ବଡ଼ ବଡ଼ ଆଇସିସି ଇଭେଣ୍ଟରେ ଉଭୟ ଦଳର ଖେଳାଳିମାନେ ପରସ୍ପର ବିରୋଧରେ ଖେଳିବାର ସୁଯୋଗ ପାଉଛନ୍ତି। ଏପରି ସ୍ଥଳେ ଆସନ୍ତା ବିଶ୍ୱକପ୍ରେ ଅକ୍ଟୋବର 15 ତାରିଖରେ ଅହମ୍ମଦାବାଦରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବାକୁ ଯାଉଛି। ଅନ୍ୟପଟେ ଅହମ୍ମଦାବାଦରେ ମ୍ୟାଚ୍ ହୋଇଥିବା କାରଣରୁ ହୋଟେଲ ଦର ଏବେ ଆକାଶ ଛୁଆଁ ହୋଇଛି।
ରାତିକ ପାଇଁ ଘର ଭଡ଼ା 1 ଲକ୍ଷ। ଚର୍ଚ୍ଚାରେ ଭାରତ ପାକିସ୍ତାନ ମ୍ୟାଚ୍। ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ନେଇ ଯେତିକି ଚର୍ଚ୍ଚା ନ ହେଉଛି, ଅକ୍ଟୋବର 15 ତାରିଖରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଅଧିକ ଚର୍ଚ୍ଚା ହେଉଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ଟିକେଟ୍ ମିଳିବା ଏବେ ଭାଗ୍ୟ ଉପରେ ନିର୍ଭର କରୁଛି। କାରଣ ଏହି ମ୍ୟାଚ୍ ପାଇଁ 100 ଦିନ ପୂର୍ବରୁ ଅହମ୍ମଦାବାଦର ବଡ଼ ବଡ଼ ହୋଟେଲଗୁଡ଼ିକରେ ଅଧିକାଂଶ ରୁମ୍ ବୁକ୍ ହୋଇସାରିଛି। ଆଉ ଯେତିକି ରୁମ୍ ବାକି ଅଛି, ତାର ଦର ଏବେ ଆକାଶ ଛୁଆଁ ହୋଇଯାଇଛି। ଫାଇଭ୍ ଷ୍ଟାର ହୋଟେଲଗୁଡ଼ିକରେ ଦିନକ ପାଇଁ ଗୋଟିଏ ରୁମ୍ ଭଡ଼ା 1 ଲକ୍ଷ ଟଙ୍କା ଦାବି କରୁଛନ୍ତି ହୋଟେଲ କର୍ତ୍ତୃପକ୍ଷ। ଯେଉଁ ହୋଟେଲଗୁଡ଼ିକର ଗୋଟିଏ ରୁମ୍ ଦିନକ ପାଇଁ 6,000ରୁ 10,000 ଟଙ୍କା ଥିଲା, ତାହା ଏବେ ରାତିକ ପାଇଁ 50,000 ହୋଇଯାଇଛି। ଅକ୍ଟୋବର 14ରୁ 16 3 ଦିନ ପାଇଁ ଅହମ୍ମଦାବାଦରେ ବଡ଼ ବଡ଼ ହୋଟେଲରେ 40ରୁ 60% ରୁମ୍ ବୁକ୍ ହୋଇସାରିଛି।
ଭାରତ ଏବଂ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍କୁ ନେଇ ଦୁଇ ଦେଶର କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଥାଏ। ଦୁଇ ଦେଶ ମଧ୍ୟରେ ଅନେକ ସମୟରେ ବିବାଦ ଦେଖାଯାଉଥିବା ବେଳେ ଉଭୟ ଦେଶର କ୍ରିକେଟ ପ୍ରେମୀମାନେ କୌଣସି ପରିସ୍ଥିତିରେ ମଧ୍ୟ ଏହି କ୍ରିକେଟ ମ୍ୟାଚ୍ ଦେଖିବାରୁ ନିଜକୁ ବଞ୍ଚିତ କରିବାକୁ ଚାହାନ୍ତି ନାହିଁ। ଏପରି ସ୍ଥଳେ ସମାନ ଭାବରେ ଦୁଇ ଦେଶର ଖେଳାଳିଙ୍କ ଉପରେ ମଧ୍ୟ ଚାପ ଲାଗି ରହିଥାଏ।
ଦିନିକିଆ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଭାରତକୁ ହରାଇ ପାରିନାହିଁ ପାକିସ୍ତାନ। ଏଥର ବିଶ୍ୱକପ୍ ଜିତିବା ଅପେକ୍ଷା ଭାରତକୁ ହରାଇବାକୁ ଅଧିକ ଗୁରୁତ୍ୱ ଦେଇପାରେ ପାକିସ୍ତାନ। ସେପଟେ ପ୍ରଥମ ଥର ପାଇଁ ଭାରତ ଏକାକୀ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ଆଉ ସବୁ ମ୍ୟାଚ୍ ଭାରତରେ ଖେଳାଯାଉଥିବାରୁ ଏଥର ଭାରତ ପାଇଁ ଟାଇଟେଲ୍ ହାତେଇବାର ସୁବର୍ଣ୍ଣ ସୁଯୋଗ ରହିଛି। Bureau report, Kanak news.